ପୁଷ୍ପରେ ପରିପୂର୍ଣ୍ଣ, ତହିଁ ଲମ୍ବିତ ଲତାମାନ। ବିହଙ୍ଗମ ମିଥୁନେ କ୍ରୀଡ଼ନ୍ତି, ମତ୍ତ ମଧୁପ ଯେ ଗୁଞ୍ଜନ୍ତି। ବିବୁଧ ଅନୁଚରମାନେ ବିହରୁଥାନ୍ତି ସେ ଉଦ୍ୟାନେ। ସେ ଦେବହୂତି ଯଶ କୀର୍ତ୍ତି ସ୍ୱସୁରେ ଗୀତେ ସେ ଗାବନ୍ତି। ଦିବ୍ୟ ବିଚିତ୍ର ବାପିମାନ ଉତ୍ପଳ ଗନ୍ଧେ ସୁବାସନ। କର୍ଦମ ତହିଁ ବିହରନ୍ତି, ସଙ୍ଗେ ସୁନ୍ଦରୀ ଦେବହୂତି। ଏମନ୍ତ ରମ୍ୟ ସୁଖ ସ୍ଥାନ ବାଞ୍ଛନ୍ତି ଇନ୍ଦ୍ର ପତ୍ନୀମାନ। ସେ ପୁର ତେଜି ଦେବହୂତି ଜଗ ସାଧନେ ଗଲେ ମତି। ପ୍ରତେଜି ସ୍ୱାମୀ ପୁତ୍ର ଗଲେ, ତେଣୁ ବିରହେ ନିମଜିଲେ। ଶୋକରେ ବିଷର୍ଣ୍ଣ ବଦନ, ତଥାପି ଜଗେ ଦୃଢ଼ ମନ। ପତି ସନ୍ନ୍ୟାସ ଦୁଃଖୀ କୂଳେ, ପୁତ୍ର ସୁସଙ୍ଗେ ସୁଖେ ଥିଲେ। ସେ ପୁତ୍ର ତେଜି ଗଲେ ବନ, ଏଣୁ ବିଚ୍ଛେଦେ ଦୁଃଖ ମନ। ବତ୍ସା ବିୟୋଗେ ଯେହ୍ନେ ଗାଈ, ଯେମନ୍ତେ ବ୍ୟାକୁଳେ ହୃଦୟ, ସେ ରୂପେ ଆକୁଳ ହଇଲେ। ହା ପୁତ୍ର ବୋଲି ମୋହ ଗଲେ। ଜନ୍ମିଲା ହୃଦୟ ତତ୍ତ୍ୱ ଜ୍ଞାନ, ତଥାପି ଶୋକ ବିଦ୍ୟମାନ। ପୁତ୍ରର ଗୁଣ ଅନୁକ୍ଷଣେ ସ୍ମରଣ କରନ୍ତି ରୋଦନେ। ଧ୍ୟାନ କରନ୍ତି କପିଳଙ୍କୁ, ସନ୍ତତ ଡାକନ୍ତି ତାହାଙ୍କୁ। ସ୍ନେହ ଛାଡ଼ିଲା ଧନ ଘରେ, ଚିତ୍ତ ରହିଲା ପୁତ୍ର ଠାରେ। ମନକୁ କ୍ରମେ ସ୍ଥିର କଲେ, ନିଶ୍ଚଳେ ସୁଦୃଢ଼େ ବସିଲେ। ସେ ଯେ ଧ୍ୟାନ ପୁତ୍ର କହିଥିଲେ, ସେ ରୂପ ଚିତ୍ତେ ଧ୍ୟାନ କଲେ। ବିଶୁଦ୍ଧ ହୋଇଅଛି ମନ, ତେଣୁ ନିଶ୍ଚଳ ରୂପେ ଧ୍ୟାନ। ଭକ୍ତି ଜଗରେ ଦୃଢ଼ ହେଲେ, ଶାସ୍ତ୍ର ବିଧିରେ ଆରାଧିଲେ। ବୈରାଗ୍ୟ ଭାବେ ତତ୍ତ୍ୱ ଜ୍ଞାନ, ତେଣୁ ଭାବନ୍ତି ଭଗବାନ। ଆତ୍ମାକୁ ସମାନ ଦେଖିଲେ, ତ ବିନୁ ଅନ୍ୟ ନ ଜାଣିଲେ। ଯେ ଆତ୍ମା ହଏ ବିଶ୍ୱମୁଖ, ବିନାଶୀ ମାୟା ଗୁଣ ଦୁଃଖ। ଏ ଜୀବ ଆଶ୍ରୟ ଯେ ବ୍ରହ୍ମ, ତହିଁ ରଖିଲେ ମତି ଧ୍ୟାନ। ତାହାଙ୍କ ଗଲା ଜୀବ ଭାବ, ହୋଇଲା ଆତ୍ମତତ୍ତ୍ୱ ଲାଭ। ସଂସାର କ୍ଲେଶ ନିବର୍ତ୍ତିଲା, ତା ଗୁଣ ଭ୍ରମ ଦୂରେ ଗଲା। ଆପଣା ଦେହ ପାସରିଲେ, ସେ ବ୍ରହ୍ମ ସ୍ୱରୂପେ ରହିଲେ।